ଦ୍ୱିତୀୟ ଶ୍ରେଣୀ ସଂସ୍କୃତ ମୌଖିକ ବାର୍ଷିକ ପରୀକ୍ଷା 2024-25। 1 ନମ୍ବରରେ କ'ଣ ଆସିଥିଲା ଦେଖ। ସରସ୍ୱତୀ ସଂସ୍କୃତ ଭାଷା ସୋପାନମ ଦ୍ୱିତୀୟ ଭାଗସ୍ୟ ପୁସ୍ତକସ୍ୟ ଏକାଦଶ ପାଠସ୍ୟ ପ୍ରଥମତଃ ଅହମ୍ ଆଚାର୍ଯ୍ୟ, ଅହମ୍ ଆଚାର୍ଯ୍ୟ ଯାବତ ପଠତୁ। ହେଲା, ଏଇଟା 1 ନମ୍ବର ଆସିଥିଲା। ସଂସ୍କୃତ ବହିର ଦ୍ୱିତୀୟ ଭାଗ ପୁସ୍ତକରୁ ଏକାଦଶ ପାଠ, 11 ପାଠଟିକୁ କାଢ଼ିକିରି ପ୍ରଥମଠୁ ଆରମ୍ଭ କରି ଅହମ୍ ଆଚାର୍ଯ୍ୟ ପର୍ଯ୍ୟନ୍ତ ପଢ଼ିବା। ଦେଖ, ଅହମ୍ ଆଚାର୍ଯ୍ୟ ପର୍ଯ୍ୟନ୍ତ ପଢ଼ିବା। ଏକାଦଶ ପାଠ। ଅହମ୍ ଶ୍ୟାମଃ, ଭବତୀ କା? ଅହମ୍ ସୀତା। ଦେଖ, ଏହିପରି ଭାବରେ ଆମେ ଏଇଟାକୁ ପଢ଼ିବା। ଅହମ୍ ଶ୍ୟାମଃ, ଅହମ୍ ଶ୍ୟାମ, ଭବତୀ କା? ଅହମ୍ ସୀତା। ତାପରେ ଅହମ୍ ଦେବଦତ୍ତଃ, ଭବତୀ କା? ଅହମ୍ ଗୀତା। ହେଲା, ତାପରେ ଦେଇଛି ଅହମ୍ ପ୍ରଦୀପଃ, ଭବତୀ କାହା? ଅହମ୍ ମମତା। ତାପରେ ଅହମ୍ ଆଚାର୍ଯ୍ୟ ପର୍ଯ୍ୟନ୍ତ କହିଥିଲେ ନା, ଏତିକି ପର୍ଯ୍ୟନ୍ତ ଅହମ୍ ଆଚାର୍ଯ୍ୟ, ଏତିକି ପର୍ଯ୍ୟନ୍ତ ଏଇ ପୁସ୍ତକ ପଠନଟି ଅଛି। ତାପରେ 2 ନମ୍ବରରେ ଦେଖ, ଏଇଟା ଅଛି ଏତତ୍ କିମ୍। ଏତତ୍ ଲୋକଯାନମ ଚିତ୍ର ଦେଖେଇକି ଏତତ୍ କିମ୍, ଏତତ୍ କିମ୍ ନା ଏତତ୍ ଲୋକଯାନମ ଉତ୍ତର କହିବା ଏମିତି। ତାପରେ ଖରେ ଏତତ୍ କିମ୍, ଏତତ୍ କିମ୍। ଦେଖ, ଏଇଟା ଏଇ ଚିତ୍ରଟାକୁ ଦେଖେଇକିରି ଆମେ କହିବା ଏତତ୍ ଦୂରଦର୍ଶନମ। ତାପରେ 2ର ଗ ଅଛି। ଗରେ ଦେଇଛି ଏତତ୍ କିମ୍, ଏତତ୍ କିମ୍ ନା ଏତତ୍ ମନ୍ଦିରମ। ଏତତ୍ କିମ୍, ଏତତ୍ ତତ୍, ତତ୍ କିମ୍? ତତ୍ ବ୍ୟଜନମ। ବ୍ୟଜନମ ମାନେ ପଙ୍ଖା। ତାପରେ ଘ ଉ ନମ୍ବର, ଚ ନମ୍ବର ଦେଖ। ତତ୍ କିମ୍? ତତ୍ ନକ୍ଷତ୍ରମ। ତତ୍ କିମ୍, ତତ୍ କିମ୍ ନା ତତ୍ ସଂଗଣକ ଯନ୍ତ୍ରମ। ତାପରେ 3 ନମ୍ବର ଦେଖ ପିଲାମାନେ। 3 ନମ୍ବର ଦେଇଥିଲା ସଂସ୍କୃତେନ ବଦତୁ, ସଂସ୍କୃତରେ ଉତ୍ତର କୁହ। 55 ମାନେ ପାଞ୍ଚଟି, ଛଅଟି ପ୍ରଶ୍ନ ଦେଇଛି, ଆମେ ପାଞ୍ଚଟି କହିବା। ଘର, ଘର ମାନେ କ'ଣ? ଗୃହମ। ଚକ, ଚକ୍ରମ। ଦୋକାନୀକୁ କ'ଣ କହିବା? ଆପଣଃ। ତାର, ତାରା, ତାରାକୁ କ'ଣ କହିବା ନା ନକ୍ଷତ୍ରମ। ମୁଁ ମାନେ ଅହମ୍। ଚଷମାକୁ କ'ଣ କୁହାଯାଏ? ଉପନେତ୍ରମ। ହେଲା, ଓଡ଼ିଆରେ ମାତୃଭାଷାରେ ଦେଇଛି, ତାକୁ ସଂସ୍କୃତରେ ଅନୁବାଦ କରିକି ଏମିତି କହିବା। ତାପରେ 4 ନମ୍ବର ଦେଖ। 4 ନମ୍ବର ଦେଇଛି ମାତୃଭାଷାରେ ବଦତୁ, ସଂସ୍କୃତ ହେଇଛି, ଆମେ ମାତୃଭାଷାରେ କହିବା। ଭବାନମ, ଭବାନ ମାନେ ଆପଣ, ଆଚାର୍ଯ୍ୟା ମାନେ ଗୁରୁମା, କୃଷକ ମାନେ କୃଷକ, ସେବିକା ମାନେ ନର୍ସ, ବୈଦ୍ୟ ମାନେ ଡକ୍ଟର ବା ଡାକ୍ତର, ତତ୍ ମାନେ ତାହା। ବୁଝିଲେ ପିଲାମାନେ? ଏହିପରି ଭାବରେ 4 ନମ୍ବର କହିବା। ତାପରେ 5 ନମ୍ବର, 5 ନମ୍ବର ଦେଇଛି ସଂସ୍କୃତ ଭାଷା ସୋପାନମ ଦ୍ୱିତୀୟ ଭାଗସ୍ୟ ପୁସ୍ତକସ୍ୟ ଚତୁର୍ଦଶ ପାଠ ବୟಂ ବାଲକାଃ ଇତି ଗୀତଂ ସସ୍ୱରଂ ଗାୟତୁ। ଏଇ ଗୀତଟିକୁ ସସ୍ୱରରେ ଆମେ ଗାଇବା। ଏଇ ଗୀତଟି ଅଛି ଚତୁର୍ଦଶ ପାଠରେ, ଏଇ ଗୀତଟାକୁ ଗାଇବା। ବୟಂ ବାଲକାଃ ଭାରତ ଭକ୍ତାଃ, ବୟಂ ବାଲିକାଃ ଭାରତ ଭକ୍ତାଃ, ବୟଂ ହି ସର୍ବେ ଭାରତ ଭକ୍ତାଃ, ପୃଥିବୀ ସ୍ୱର୍ଗಂ ଚେତୁ ଶକ୍ତାଃ, ବୟಂ ବାଲକାଃ ଭାରତ ଭକ୍ତାଃ, ବୟଂ ସୁଧୀରାଃ ବୟଂ ସୁବୀରାଃ, ଦୁଷ୍ଟମାନସାଃ ପୁଷ୍ଟଶରୀରାଃ, ଭୂରି ପଠାମୋ ଭୂରି ଲିଖାମୋ, ଭବିତା ସ୍ମ ଜନହିତେ ନିଯୁକ୍ତା, ବୟಂ ବାଲକାଃ ଭାରତ ଭକ୍ତାଃ, ବୟଂ ବାଲିକାଃ ଭାରତ ଭକ୍ତାଃ, ଜାତି ଧର୍ମ ମତଭେଦಂ ତ୍ୟକ୍ତାଃ, ଭାରତବର୍ଷं ପୂଜ୍ୟମତାଃ।
ଭବଦ୍ଭାବ ହୃଦये ଧୃତା, ଭାରତ ସେବାମୟं ଭୁକ୍ତାः, ବୟं ବାଲକାः ଭାରତ ଭକ୍ତାः, ବୟं ବାଲିକାः ଭାରତ ଭକ୍ତାः। ବୁଝିଲେ ପିଲାମାନେ ନା? ଏହିପରି ଭାବରେ ଗୀତଟିକୁ ଯଦି ଆମେ ଗାଇବା, ତାହେଲେ ଆମର ସମ୍ପୂର୍ଣ୍ଣ 10 ମାର୍କରୁ 10 ମାର୍କ ମିଳିବ ଆମକୁ। ଭିଡ଼ିଓଟି କେମିତି ଲାଗିଲା ପିଲାମାନେ, ସେୟାର କରିବା। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବା।